ଆସନ୍ତୁ ପଢ଼ିବା ଏକ ଆର୍ଟିକଲଟେ, ଯାହାର ନାଁ ହେଉଛି ଯୁବ ଜାଗରଣ ଆବଶ୍ୟକ। ଯୁବ ଜାଗରଣ ଆବଶ୍ୟକ। ଚାଲନ୍ତୁ ପଢ଼ିବା। ମାନବ ଜୀବନର ସବୁଠାରୁ ସୁନ୍ଦର, ଶକ୍ତିଶାଳୀ, ସ୍ୱପ୍ନମୟ ଅବସ୍ଥା ହେଉଛି ଯୁବାବସ୍ଥା। ଯେଉଁ ସମାଜରେ ଯୁବ ସମାଜ ସଚେତନ, ଦୃଢ଼, ଦେଶପ୍ରେମୀ ଓ କର୍ମଠ ରହନ୍ତି, ସେ ସମାଜ ସଦା ଆଗକୁ ବଢ଼ିଯାଏ। ଯେଉଁ ସମାଜରେ ଏମାନେ ଅସଚେତନ ଓ ଅଳସ ହୋଇପଡ଼ନ୍ତି, ସେ ସମାଜ ଅବନତିମୁଖୀ ହୋଇଯାଏ। ତେଣୁ ଯୁବ ଜାଗରଣ ଅର୍ଥ ହେଉଛି ଏହି ଯୁବଶକ୍ତିକୁ ଜଗାଇବା, ସଚେତନ କରିବା ଓ ଠିକ୍ ମାର୍ଗରେ ପ୍ରେରିତ କରିବା। ଆହୁରି ଆମେ କହିପାରିବା, ଯୁବ ଜାଗରଣ ମାନେ ହେଉଛି ଯୁବମାନଙ୍କ ମନରେ ନୂତନ ଚେତନା, ଜ୍ଞାନ, ଦେଶପ୍ରେମ ଓ ଦାୟିତ୍ୱବୋଧ ଜାଗ୍ରତ ହେବା। ଯେତେବେଳେ ଯୁବପିଢ଼ି ଅଜ୍ଞାନ ଅନ୍ୟାୟରୁ ମୁକ୍ତ ହୋଇ ସତ୍ୟ, ନୀତି ଓ ପ୍ରଗତିର ପଥରେ ଚାଲନ୍ତି, ସେତେବେଳେ ହୁଏ ପ୍ରକୃତରେ ଯୁବ ଜାଗରଣ। ଆଜିର ଯୁଗ ହେଉଛି ବିକାଶ ଓ ପ୍ରତିସ୍ପର୍ଦ୍ଧାର ଯୁଗ। ଏଠି ଯୁବ ସମାଜ ଯଦି ସଚେତନ ଓ ଦାୟିତ୍ୱଶୀଳ ନ ହେବେ, ତେବେ ଦେଶ ଆଗକୁ ବଢ଼ିପାରିବ ନାହିଁ। ଦୁର୍ନୀତି, ନିରକ୍ଷରତା, ଗରିବୀ ଓ ଅନ୍ୟାୟ ଆଜି ଆମ ସମାଜକୁ ଜାବୁଡ଼ି ରଖିଛି। ଏହି ଅନ୍ଧକାରକୁ ଦୂର କରିବା ପାଇଁ ଆବଶ୍ୟକ ଯୁବ ଜାଗରଣ। ସ୍ୱାମୀ ବିବେକାନନ୍ଦ କହିଥିଲେ, "ତୁମେ ଯୁବକ ଦିଅ, ମୁଁ ଦେଶକୁ ସୁନ୍ଦର କରି ଗଢ଼ିଦେବି।" ତାଙ୍କର ଏହି ଉକ୍ତିରେ ଲୁଚିଛି ଯୁବଶକ୍ତିର ଅସୀମ ସମ୍ଭାବନା। କାଳୀକୃଷ୍ଣ ସଂଘର ପରିଚାଳକ ଗୁରୁଜୀ ଜଗଦାନନ୍ଦଜୀ କୁହନ୍ତି, ଯୁବଶକ୍ତି ହିଁ ରାଷ୍ଟ୍ର ନିର୍ମାଣରେ ପ୍ରମୁଖ ଭୂମିକା ଗ୍ରହଣ କରିବେ। ତେଣୁ ଯୁବ ସମାଜକୁ ନିଜ ନିଜ ଭିତରେ ଥିବା ଅନ୍ତର୍ନିହିତ ଶକ୍ତିକୁ ଜାଣିବା ପାଇଁ ମାର୍ଗଦର୍ଶନର ଆବଶ୍ୟକତା ରହିଛି। ଯୁବମାନେ ଦେଶର ଭବିଷ୍ୟତ। ସେମାନଙ୍କ ଶିକ୍ଷା, ଚିନ୍ତାଧାରା ଓ କାର୍ଯ୍ୟ ଦେଶର ଦିଗ ନିର୍ଦ୍ଦେଶ କରେ। ଯୁବ ଜାଗରଣ ମାଧ୍ୟମରେ ଯୁବମାନେ ନିଜ ଶକ୍ତିକୁ ସମାଜ ସେବା, ଦେଶ ସେବା ଓ ନୂତନ ଆବିଷ୍କାରରେ ବ୍ୟବହାର କରିପାରନ୍ତି। ସେମାନେ ଦେଶର ଅଶିକ୍ଷା, ବେରୋଜଗାର ଓ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉଠାଇ ପାରନ୍ତି। ଶିକ୍ଷା ହେଉଛି ଯୁବ ଜାଗରଣର ଆଧାର। ସଚେତନ ଶିକ୍ଷା ଯୁବମାନଙ୍କୁ କେବଳ ଚାକିରି ପାଇଁ ନୁହେଁ, ବରଂ ଜୀବନର ସତ୍ୟ ଅର୍ଥ ବୁଝିବାରେ ସାହାଯ୍ୟ କରେ। ଯେତେବେଳେ ଯୁବମାନେ ନୀତି, ମୂଲ୍ୟ ଓ ସାମାଜିକ ଦାୟିତ୍ୱ ସହିତ ଶିକ୍ଷିତ ହୁଅନ୍ତି, ସେମାନେ ନିଜ ଦେଶକୁ ଉନ୍ନତି ଓ ଶାନ୍ତିର ପଥରେ ନେଇଯାଇପାରନ୍ତି। ଯୁବ ଜାଗରଣ ଏକ ଦିନର କାମ ନୁହେଁ, ଏହା ଗୋଟିଏ ଲମ୍ବା ପ୍ରକ୍ରିୟା। ଏଥିପାଇଁ ସମାଜ, ପରିବାର ଓ ଶିକ୍ଷାଳୟ ସମସ୍ତଙ୍କ ଯୋଗଦାନ ଆବଶ୍ୟକ। ପିତାମାତା ଓ ଶିକ୍ଷକମାନେ ଯଦି ଯୁବପିଢ଼ିକୁ ନୀତି, ଶିଷ୍ଟାଚାର ଓ ଦେଶପ୍ରେମର ପଥରେ ଆଗୁଆ କରନ୍ତି, ତେବେ ଏହି ଜାଗରଣ ଅଧିକ ଶକ୍ତିଶାଳୀ ହୋଇଉଠିବ। ଆଜି ଯୁବ ସମାଜ ସୋସିଆଲ ମିଡ଼ିଆ, ବିଜ୍ଞାନ ଓ ଟେକ୍ନୋଲୋଜିର ଯୁଗରେ ଜୀବନ ବିତାଉଛନ୍ତି। ଯଦି ସେମାନେ ଏହି ପ୍ରଯୁକ୍ତିକୁ ଠିକ୍ ଭାବରେ ବ୍ୟବହାର ନ କରନ୍ତି, ତେବେ ସେହି ଯୁବ ଜାଗରଣ ଆଧୁନିକ ରୂପ ନେଇପାରିବ। ସୋସିଆଲ ମିଡ଼ିଆ ଦ୍ୱାରା ସାମାଜିକ ସଚେତନତା, ପରିବେଶ ସୁରକ୍ଷା ଓ ଶିକ୍ଷାର ସନ୍ଦେଶ ପ୍ରଚାର କରିପାରିବେ। ଯୁବ ଜାଗରଣ ହେଉଛି ଦେଶ ଗଢ଼ିବାର ପ୍ରଥମ ଉପାଦାନ। ଯୁବ ସମାଜ ଯଦି ନିଜ ଶକ୍ତି, ସମୟ ଓ ମନୋବଳକୁ ଠିକ୍ ଭାବରେ ବା ଠିକ୍ ମାର୍ଗରେ ବ୍ୟବହାର କରନ୍ତି, ତେବେ ଆସନ୍ତା ଭାରତ ଏକ ଶକ୍ତିଶାଳୀ, ଶିକ୍ଷିତ ଓ ସମୃଦ୍ଧ ଦେଶ ହୋଇଉଠିବ। ତେଣୁ ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ନିଜ ମନରେ ଏହି ଜାଗରଣର ଆଲୋକ ଜାଳିବା ଆବଶ୍ୟକ। ଯୁବ ଜାଗରଣ ପାଇଁ ଯୁବ ସମାବେଶର ଆବଶ୍ୟକତା ରହିଛି। ଯୁବ ସମାବେଶ ମାଧ୍ୟମରେ ଯୁବ ଶକ୍ତିକୁ ଗତି ପ୍ରଦାନ କରିହେବ। ଯୁବକ ଜାଣିବ ତାର ଅନ୍ତର୍ନିହିତ ଶକ୍ତି କେତେ, ଆଉ ଅନ୍ତର୍ନିହିତ ଶକ୍ତିର ବିକାଶ ପାଇଁ ଉଦ୍ୟମ କରିବ। ସେ ଜାଣିବ ବିଫଳତାର କାରଣ, ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ସଫଳତା କାହିଁକି ପାଉନି। ତେଣୁ ଯୁବ ସମାବେଶ ଦେବ ସଫଳତାର ମାର୍ଗଦର୍ଶନ। ଯୁବ ସମାବେଶ ମାଧ୍ୟମରେ ଜାଣିପାରିବ ମନୁଷ୍ୟ ଜୀବନର ଲକ୍ଷ୍ୟ, ଶିକ୍ଷା, ସଂସ୍କାର ଓ ସଂସ୍କୃତିର ଆବଶ୍ୟକତା। ଗୋଟିଏ ଦେଶର ସମ୍ପତ୍ତି ହେଉଛି ଯୁବପିଢ଼ି। ସେମାନଙ୍କ ସର୍ବାଙ୍ଗ ଉନ୍ନତି ହିଁ ଦେଶର ଉନ୍ନତି। ଯୁବକଟି ଯଦି ଜାଣିବ ଆଧ୍ୟାତ୍ମିକ ଜୀବନର ଆବଶ୍ୟକତା, ତାହେଲେ ସେ ଜଣେ ସଫଳ ମଣିଷ ହୋଇପାରିବ। ଆଧ୍ୟାତ୍ମିକତା ମାଧ୍ୟମରେ ସେ ପରିବାର, ସମାଜ ଓ ଦେଶ ମଧ୍ୟରେ ଶ୍ରଦ୍ଧା, ସ୍ନେହ, ସମ୍ମାନରେ ବଞ୍ଚିବାର କୌଶଳ ଶିଖିବ। ଶିକ୍ଷା, ବୃତ୍ତିଗତ ଓ ପାରିବାରିକ ଜୀବନକୁ ସରସ ସୁନ୍ଦର କରିବା କଳାକୁ ଆୟତ୍ତ କରିବ। ଜୀବନକୁ ଆନନ୍ଦ ହିଁ ଆନନ୍ଦ କରିବାର ସୂତ୍ର ସେ ଜାଣିପାରିବ। ବାସ୍ତବରେ ଯୁବକ ଯୁବତୀମାନେ ଅନୁଭବ କରିବାର ଅଛି ଯେ ତାକୁ ସାଂସାରିକ ସୁଖ ଯେତେ ଆନନ୍ଦ ଦେବ, ତାଠାରୁ ନିତ୍ୟ ଆନନ୍ଦ ଦେବ ଆଧ୍ୟାତ୍ମିକ ସୁଖ। ସେବା ଓ ପରୋପକାରୀ ହେବା ଦ୍ୱାରା ଯେଉଁ ନୈସର୍ଗିକ ଆନନ୍ଦ ପ୍ରାପ୍ତି ହୋଇଥାଏ, ତାହା କୌଣସି ଦୋକାନ ବଜାରରେ ମିଳିନଥାଏ, ବରଂ ଆଧ୍ୟାତ୍ମିକ ଚେତନା ମାଧ୍ୟମରେ ପ୍ରାପ୍ତି ହୋଇଥାଏ। ଜଣଙ୍କର ସବୁ ଥାଇ ମଧ୍ୟ ଆଧ୍ୟାତ୍ମିକ ନାହିଁ, ତାହେଲେ ସେ ଜୀବନର ଅନନ୍ତ ସୁଖ ଓ ମହାନନ୍ଦର ପ୍ରାପ୍ତି ସମ୍ଭବପର ନୁହେଁ। ତେଣୁ ସମସ୍ତ ଯୁବପିଢ଼ି ଜାଗୃତ ହୁଅନ୍ତୁ। ନିଜ ଭିତରେ ହିଁ ସବୁକିଛି ଅଛି। ଦୁଃଖ ଯେମିତି ନିଜେ ଭୋଗ କରୁ, ସୁଖ ମଧ୍ୟ ସେମିତି। ଦୁଃଖର କାରଣ ମଧ୍ୟ ନିଜେ, ସୁଖର ସାଧନ ମଧ୍ୟ ନିଜେ। ଯୁବଶକ୍ତି ଉଠନ୍ତୁ, ଆଗକୁ ବଢ଼ନ୍ତୁ। କ୍ଷଣିକ ସୁଖ, ଆନନ୍ଦ, ଭୋଗ ବାସନାଠାରୁ ଉର୍ଦ୍ଧ୍ୱକୁ ଅନନ୍ତ ସୁଖ, ମହାନନ୍ଦ ପ୍ରାପ୍ତି ପାଇଁ ଧାବମାନ ହୁଅନ୍ତୁ।